ନଡ଼ିଆ କ୍ଷୀରରୁ ଆଜି ବନେଇବା ଏକଦମ ଗୋଟାଏ ନୂଆ ମିଠା। ଏଇ ମିଠାରେ ଥିବା ସବୁ ସାମଗ୍ରୀ ବହୁତ ହି ସ୍ୱାସ୍ଥ୍ୟକର ଆଉ ବନେଇବା ପ୍ରୋସେସ୍ ବି ବହୁତ ହି ସହଜ ଅଛି। ଭିଡ଼ିଓରେ ଦେଖୁଛନ୍ତି କେତେ ନରମ ହେଇଛି। ଘରେ କିଛି ମିଠା ଖାଇବାକୁ ମନ ହେଲେ ବନେଇ ପାରିବେ, ଛୋଟ ଛୁଆଙ୍କୁ ଦେଇପାରିବେ, ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଚାଲନ୍ତୁ ବନେଇବା। ପ୍ରଥମେ ଆମକୁ ଦରକାର ନଡ଼ିଆ। ଆପଣ ଛୋଟ କଟା ନଡ଼ିଆ କିମ୍ବା କୋରା ନଡ଼ିଆ 1 କପ୍ ନେଇଯିବେ। ନଡ଼ିଆକୁ ଛୋଟ ମିକ୍ସର ଜାର୍ରେ ପକାଇ ନେବା ଆଉ ସେଥିରେ ଆମେ 1 କପ୍ ପାଣି ନେବା। ଯେତେ ନଡ଼ିଆ ନେଲେ ସେତେ ପାଣି ନେବା ଆଉ ନଡ଼ିଆରେ ପକାଇକି ପୁରା ଭଲ ଭାବେ ଆମେ ଗ୍ରାଇଣ୍ଡ କରିନେବା। ଆଉ ଯେଉଁ ମୋଟା ନଡ଼ିଆ କ୍ଷୀର ବାହାରିବ, ତାକୁ ଆମେ ଏମିତି ଛଣାରେ ପକାଇକି ନଡ଼ିଆର କ୍ଷୀର ବାହାର କରିନେବା। ଆପଣ ଯେହେତୁ 1 କପ୍ ପାଣି ଦେଇଥିଲେ, ତ ନଡ଼ିଆ କ୍ଷୀର ବି ଆପଣଙ୍କର 1 କପ୍ କିମ୍ବା ତାଠୁ 2ରୁ 3 ଚାମଚ ଅଧିକା ବାହାରିବ। ତ ଏମିତି ଦେଖନ୍ତୁ, ମୁଁ ନଡ଼ିଆକୁ ଗ୍ରାଇଣ୍ଡ କରିକି ଛଣାରେ ପକାଇକି ଏଭଳି ଚାପିକି ବାହାର କରିନେଉଛି। ଆପଣ ଚାହିଁଲେ ହାତରେ ବି ଚିପୁଡ଼ି ନେବେ। ଏଠି ଦେଖନ୍ତୁ, ନଡ଼ିଆ କ୍ଷୀର ମୋର ରେଡ଼ି ଅଛି ଆଉ ନଡ଼ିଆ କ୍ଷୀର ବି ବହୁତ ହି ମୋଟା ଅଛି। ନଡ଼ିଆ କ୍ଷୀରର ମିଠା ଯେହେତୁ ବହୁତ ହି ହେଲ୍ଦି ରହିବ। ତାପରେ ଗୋଟାଏ କଢ଼େଇ ବସେଇ ନେବା ଆଉ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ସେଥିରେ ଆମେ 1 କପ୍ ଅଟା ପକାଇବା। ଅଟା ବ୍ୟବହାର କରୁଛନ୍ତି, ବହୁତ ହି ସ୍ୱାସ୍ଥ୍ୟକର ରହିବ। ତ ଅଟା ପକାଇକି ଅଟାରୁ ବାସ୍ନା ଆସିଲା ଯାଏଁ ବା ହାଲକା କଲର୍ ଆସିଲା ଯାଏଁ ଅଟାକୁ ଆମେ ଭାଜିବା। ତ ଏଠି ଆପଣଙ୍କୁ ଲୋ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା 4ରୁ 5 ମିନିଟ୍ ପାଇଁ ଏମିତି କଣ୍ଟିନ୍ୟୁଅସଲି ମିଶାଇକି ଭାଜିବେ। ତ ଏଠି ଦେଖନ୍ତୁ, ପୁରା 4-5 ମିନିଟ୍ ପରେ ଅଟାରୁ ଧୂଆଁ ବି ବାହାରିଲାଣି ଆଉ ହାଲକା କଲର୍ ବି ଆସିଲାଣି। ଏଇ ସମୟରେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିନେବେ ଆଉ ଅଟା ବି ବଢ଼ିଆ ବାସ୍ନା ଆସୁଛି। ଏଇ ସମୟରେ ଆମେ ଯେଉଁ ନଡ଼ିଆ କ୍ଷୀର ବାହାର କରିକି ରଖିଥିଲେ, ତାକୁ ପକାଇ ନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ପକାଇବେ। ଆପଣ ନଡ଼ିଆ କ୍ଷୀରର ମାପ 1 କପ୍ କିମ୍ବା 1.5 କପ୍ ହିଁ ରଖିବେ, ତାଠୁ ଅଧିକା ନେବେନି। ତ ଏଠି ମୁଁ ନଡ଼ିଆ କ୍ଷୀର ପକାଇ ନେଲି। ତ ମୋର ଏଇଠି 1 କପ୍ ହିଁ ନଡ଼ିଆ କ୍ଷୀର ବାହାରିଥିଲା, ତ ସେଥିପାଇଁ ମୁଁ ଏଠି ଆଉ ଅଧା କପ୍ ଥଣ୍ଡା ପାଣି ପକାଇ ନେଉଛି। ମାନେ 1 କପ୍ ଅଟା ପାଇଁ ଆପଣ 1.5 କପ୍ ନଡ଼ିଆ କ୍ଷୀର କିମ୍ବା 1 କପ୍ ନଡ଼ିଆ କ୍ଷୀର ଆଉ ଅଧା କପ୍ ପାଣି ପକାଇ ପାରିବେ। ତ ଏଇଠି ସେ ସବୁ ପକାଇ ନେଲା ପରେ ଲୋ ଫ୍ଲେମ୍ରେ ପୁରା ସାଙ୍ଗେ ସାଙ୍ଗେ ଏମିତି ମିଶାଇ ନେବେ। ଅଟା ଏମିତି ପୁରା ପାଣି ଟାଣି ସାରିଲା ପରେ ଏଇ ଷ୍ଟେଜ୍ରେ କ'ଣ କରିବେ, ଅଧା କପ୍ ଆମେ ଗୁଡ଼ ପକାଇବା। ଯେତେ ଆମେ ଅଟା ନେଇଥିବା, ତାର ଅଧା ଆମେ ମିଠା ପକାଇବା। ତ ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ଗୁଡ଼ ପକାଇଲେ କଲର୍ ବି ଭଲ ଆସିବ ଆଉ ହେଲ୍ଥ ପାଇଁ ବି ଭଲ ରହିବ। ସେଇ ଅଧା କପ୍ରେ ଆମେ ଆଉ ଅଳ୍ପ ଟିକେ ପାଣି ପକାଇ ନେବା, କେବଳ ଗୁଡ଼ ମିଳାଇବା ପାଇଁ। ତ ମୁଁ ଏଠି ପାଉ କପ୍ ପାଣି ପକାଇ ନେଉଛି। ଗ୍ୟାସ୍କୁ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ ରଖନ୍ତୁ ଆଉ ପୁରା ଭଲ ଭାବରେ ମିଶାନ୍ତୁ। ଏଠି ଆପଣଙ୍କୁ ମିଶାଇବା ପାଇଁ ପୁରା 4ରୁ 5 ମିନିଟ୍ ସମୟ ଲାଗିବ, ଯେମିତି ଗୁଡ଼ ଆଉ ଅଟା ପୁରା ଭଲ ଭାବରେ ମିଶିଯିବ। ଏଠି ଦେଖନ୍ତୁ, ଗୁଡ଼ ଆଉ ଅଟା ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ସେଥିରେ 2 ବଡ଼ ଚାମଚ ଘିଅ ଦେଇନେବା। ଗୁଆ ଘିଅ ଦିଅନ୍ତୁ, ସ୍ୱାସ୍ଥ୍ୟକର ରହିବ। ତ ମୁଁ ଏଠି 2 ବଡ଼ ଚାମଚ ଘିଅ ଦେଲା ପରେ ବାସ୍ନା ପାଇଁ ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇ ନେଉଛି। ଏବେ ଆମେ ଅଟାକୁ ଘିଅ ସହିତ ପୁରା ଭଲ ଭାବରେ କୁକ୍ କରିବା। ଆପଣ ଘିଅ ଜାଗାରେ 2 ବଡ଼ ଚାମଚ ତେଲ ବି ଦେଇପାରିବେ। ତ ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ କରିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପୁରା 5ରୁ 7 ମିନିଟ୍ ଯାଏଁ ଭଲ ଭାବେ କଣ୍ଟିନ୍ୟୁଅସଲି ମିଶାଇକି କୁକ୍ କରିବା। ପୁରା 5 ମିନିଟ୍ ଏମିତି ଭଲ ଭାବେ ମିଶାଇକି କୁକ୍ କଲା ପରେ ଦେଖିବେ, ଅଟା ଏମିତି ପୁରା ଘିଅକୁ ଟାଣି ନେବ ଆଉ ଏଇଭଳି ହେଇଯିବ। ଏମିତି ଭଲ ଭାବେ ମିଶିଗଲା ପରେ ଆପଣ ଆଉ 2-3 ମିନିଟ୍ କୁକ୍ କରିବେ, ଯେମିତି ଆପଣ ଦେଖିବେ ଏଇସବୁ ଟିକେ ଭାଜି ହେଲା ଭଳି କଲର୍ ଆସିବ। ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍କୁ ବନ୍ଦ କରିନେବେ। ଏଠି ଆପଣ ଦେଖିଲେ ହିଁ ଜାଣିପାରିବେ କି ମିଠା ପୁରା କୁକ୍ ହେଇସାରିଲାଣି। ଏଭଳି ହେଇସାରିଲା ପରେ ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିନେଉଛି। ଆଉ ଅନ୍ୟପଟେ ଦେଖନ୍ତୁ, କେକ୍ କିମ୍ବା ଯେକୌଣସି ଗୋଟେ ପ୍ଲେଟ୍ ନେଇଯିବେ, ସେଥିରେ ତଳେ ଅଳ୍ପ ଏମିତି ଘିଅ ଲଗାଇ ନେବେ ଆଉ ଏଇ ଯେଉଁ ବନେଇକି ରଖିଥିବା ମିଠା ଅଛି, ତାକୁ ଆମେ ପକାଇ ନେବା ଆଉ ଚାମଚ ସାହାଯ୍ୟରେ ଏମିତି ପୁରା ସମାନ କରିନେବା। ନଡ଼ିଆ କ୍ଷୀର ଆଉ ଅଟାରେ ବନେଇଛି, କିନ୍ତୁ ଆପଣଙ୍କୁ ମିଠା ପୁରା ଦାନେଦାର ଲାଗିବ ଆଉ ବହୁତ ହି ସୁଆଦିଆ ଲାଗିବ। ଏବେ ଆମେ ମିଠାକୁ ପୁରା ଅଧା ଘଣ୍ଟା ପାଇଁ ସେମିତି ଫ୍ୟାନ୍ ତଳେ ଛାଡ଼ି ନେବା, କିନ୍ତୁ ଗୋଟେ ପତଳା କପଡ଼ା ଘୋଡ଼େଇ ନେବେ, ଯାହାଦ୍ୱାରା ଉପର ଭାଗ ଶୁଖିବନି। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ମୁଁ କଭର୍ ବାହାର କରୁଛି। ମିଠା ଆମର ପୁରା ଥଣ୍ଡା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ ନେବା ଆଉ ଓଲଟେଇ ନେବା। କେବଳ 2 ଚାମଚ ଘିଅ ବ୍ୟବହାର କରିଛନ୍ତି ଏବଂ ଗୁଡ଼ ବ୍ୟବହାର କରିଛନ୍ତି। ମିଠା ଛୋଟ ଛୁଆଙ୍କୁ ବି ଦେବେ, ବହୁତ ହି ହେଲ୍ଦି ରହିବ। ତ ଏଠି ଦେଖନ୍ତୁ, ମିଠା ମୁଁ ଓଲଟେଇକି ବାହାର କରିନେଲି। ଏବେ ଆପଣଙ୍କୁ ଯେଉଁ ବି ସେପ୍ ଦରକାର, ଆପଣ ସେମିତିଆ ସେପ୍ କରିକି କାଟି ନେଇପାରିବେ। ଆଉ ଆପଣ ଏ ମିଠାକୁ ବାହାରେ 1ରୁ 2 ଦିନ ଯାଏଁ ଆଉ ଫ୍ରିଜ୍ରେ 4ରୁ 5 ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବେ। କାଟିଲା ବେଳେ ହିଁ ଦେଖିପାରୁଥିବେ ମିଠା କେତେ ନରମ ଅଛି। ଆଶା କରୁଛି ନଡ଼ିଆ କ୍ଷୀର ଆଉ ଅଟାର ଏଇ ବର୍ଫି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଲା। ଥରେ ନିଶ୍ଚୟ ବନେଇବେ, ପୁରା ଦାନେଦାର ବନିବ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।